ଧାଡି_ଧାଡି_ହୋଇ_ଚାଲିଛନ୍ତି ଦୋଳଗୋବିନ୍ଦଙ୍କ ଦୋଳ ବିମାନ। କିଏ ମୁଣ୍ଡରେ ଆଉ କିଏ କାନ୍ଧରେ ବସାଇ କଟକ ସହର ପରିକ୍ରମା କରିଛନ୍ତି। 72 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର 97 ଗୋଟି ସୁସଜ୍ଜିତ ବିମାନ। ପାରମ୍ପରିକ ବିମାନ ସହ ଗୋଟିଏ ସୁନା ଓ ପାଖାପାଖି 50ରୁ ଅଧିକ ଚାନ୍ଦି ବିମାନରେ ଝୁଲି ଝୁଲି ମେଲଣ ପଡ଼ିଆ ଅଭିମୁଖେ ଯାଇଥିଲେ ରାଧାଗୋବିନ୍ଦ। ଫାଲ୍ଗୁନ ଶୁକ୍ଳ ଦଶମୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଠାକୁର ଶ୍ରୀଜୀଉଙ୍କୁ ସୁସଜ୍ଜିତ ଦୋଳ ବିମାନରେ ବସାଇ ଗ୍ରାମ୍ୟ ପରିକ୍ରମା ପୂର୍ବକ ଘରକୁ ଘର ବୁଲି ଦୋଳ ମହୋତ୍ସବ ପାଳନ କରିବା ପରେ ଆଜି ମେଲଣ ଅଭିମୁଖେ ଯାଇଥିଲେ ସବୁ ବିମାନ। ସକାଳୁ ଦୋଳମୁଣ୍ଡାଇ ଚନ୍ଦନ ପଡ଼ିଆରୁ ବାହାରି ସହର ପରିକ୍ରମା କରି 72 ମଠରେ ପହଞ୍ଚିଥିଲା ବିମାନଗୁଡ଼ିକ। ଘଣ୍ଟ, ଘଣ୍ଟା, ଖୋଳ, କରତାଳ ସହିତ ପାରମ୍ପରିକ ବାଜାରେ ପ୍ରକମ୍ପିତ ହୋଇଥିଲା କଟକ ରାଜରାସ୍ତା। ଆଉ ସୃଷ୍ଟି ହୋଇଥିଲା ଏକ ଅନନ୍ୟ, ଅବର୍ଣ୍ଣନୀୟ ଭକ୍ତିମୟ ପରିବେଶ। ହଜାର ବର୍ଷର ସହର କଟକରେ ଦୋଳଯାତ୍ରାର ପରମ୍ପରା କାହିଁ କେଉଁ ସମୟରୁ ଚାଲି ଆସୁଛି। ଆଉ ଦୋଳ ପୂର୍ଣ୍ଣିମାରେ ଏକାଠି ହୋଇଥାନ୍ତି ସବୁ ମଣ୍ଡଳର ଠାକୁର ରଜା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ରାଜନୈତିକ ଦଳର ବ୍ୟକ୍ତିବିଶେଷଙ୍କ ସହ ଶାନ୍ତି କମିଟି, ପୂଜା କମିଟି, ସାହି ମୁରବୀ ମେଲଣ ଉତ୍ସବରେ ସାମିଲ ହୋଇଥିଲେ, ଯାହା ଭାଇଚାରାର ଏକ ଅନନ୍ୟ ଦିଗ୍ଦର୍ଶନ ଦେଇଥାଏ। କମିଶନରେଟ୍ ପୋଲିସ ପକ୍ଷରୁ ଆଇନ ଶୃଙ୍ଖଳା ରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ପରିଶେଷରେ 72 ମଠରେ ମେଲଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.